ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜ୍ ଓଡ଼ିଆ ଲାଇଭ୍ JKC କୁ ପୁଣି ଥରେ ସ୍ୱାଗତ। ଦେଖନ୍ତୁ, ଦେଖିବା ଆମର ଏ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ପିଲାମାନେ ଯେଉଁମାନେ ଅଛନ୍ତି, କନଫ୍ୟୁଜନ୍ ହୁଅନ୍ତୁନି। ବାଣୀଶ୍ରୀ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ ଆପଣଙ୍କୁ SSEPD ସାଇଟ୍କୁ ଯିବାକୁ ପଡ଼ିବ। ଯେଉଁମାନେ ପ୍ରଥମରୁ ପଞ୍ଚମ, ସେମାନଙ୍କ ପାଇଁ ଆଜି ସ୍ପେଶିଆଲ୍ ଭିଡ଼ିଓ। SSEPD ସାଇଟ୍କି ଯିବେ। SSEPD ସାଇଟ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଗୋଟେ ୱେବସାଇଟ୍ ଆସିବ, ଦେଖନ୍ତୁ, ପପଅପ୍ ଆସିବ। ଆସିଲା ପରେ ଆପଣ ଦେଖନ୍ତୁ, ଆପ୍ଲିକେସନ୍ ଫର୍ ବେନିଫିସିଆରୀ, ଏଠି ଦେଇଛି ସବୁ ଡିଟେଲ୍ସ। ଆପଣ ବାଣୀଶ୍ରୀ ସ୍କଲାରସିପ୍ ଆପ୍ଲାଏ କରିବେ, ଦେନ୍ ପ୍ରୋସିଡ଼୍ କରିବେ। ପ୍ରୋସିଡ଼୍ କଲା ପରେ ଦେଖନ୍ତୁ, ଏଠି ଅଛି ନ୍ୟୁ ଆପ୍ଲିକାଣ୍ଟ, ଆଉ ଗୋଟେ ଦେଇଛି recommended applicant from principal of the institution। ଦୁଇଟା ଅଛି, ହେଲା। ନ୍ୟୁ କରିପାରିବେ, ରେକମେଣ୍ଡ ବି କରିପାରିବେ, ଠିକ୍ ଅଛି। ଯଦି ଆପଣ ନ୍ୟୁ କରୁଛନ୍ତି, ତାହେଲେ ଆପଣଙ୍କୁ ବେଟର୍ ହେବ ରେକମେଣ୍ଡ କରିକି କରିବାଟା, ଠିକ୍ ଅଛି। ଯଦି ନ୍ୟୁ କରୁଛନ୍ତି, ଯଦି ଆପଣଙ୍କର ରିନ୍ୟୁ କରୁଛନ୍ତି, ତାମାନେ ରେକମେଣ୍ଡ କରିବେ ଆପ୍ଲିକେସନ୍ ଇନଷ୍ଟିଚ୍ୟୁଟ୍। ଯଦି ନ୍ୟୁ କରୁଛନ୍ତି, ଦେନ୍ ନ୍ୟୁ କରନ୍ତୁ। ନ୍ୟୁ କରିବେ, ନ୍ୟୁରେ କ୍ଲିକ୍ କରିବେ। ନ୍ୟୁରେ କ୍ଲିକ୍ କରିକି ଦେଖନ୍ତୁ, ଆଧାର କାର୍ଡ଼ ଏଠି ଦେବେ। ଏଠି 2025-26 କରିବେ। ନେମ୍ କରିବେ, ନେମ୍ ଗୋଟେ ଦେବେ, ଠିକ୍ ଅଛି। ନେମ୍ ଦେବେ, ଦେନ୍ ଆଧାର କାର୍ଡ଼ ଦେବେ। ଏଠି ଆଧାର କାର୍ଡ଼ ଦେଇକି ଏଠି ଭେରିଫାଏ କରିବେ। ଭେରିଫାଏ କଲା ପରେ ଆପଣଙ୍କର ଜେଣ୍ଡର ମାଗିବ, ମେଲ୍ କି ଫିମେଲ୍ ଯାହା ପକାଇବେ। ଡେଟ୍ ଅଫ୍ ବାର୍ଥ ପକାଇବେ, ଠିକ୍ ଅଛି। ଡେଟ୍ ଅଫ୍ ବାର୍ଥ ପକାଇବେ, ଦେନ୍ ଏଜ୍ ପକାଇବେ। ଦେନ୍ ଏଇଠି ଆପଣଙ୍କର ଡିଟେଲ୍ସ ପକାଇବେ, ହେଲା। ଡେଟ୍ ଅଫ୍ ବାର୍ଥ ଦେବେ, ହେଲା। ଡେଟ୍ ଅଫ୍ ବାର୍ଥ, ମେଲ୍ କି ଫିମେଲ୍ ପକାଇବେ। ଏଜ୍ ପଳେଇ ଆସିବ ଅଟୋମେଟିକ୍। ଏଠି ଆପଣଙ୍କର କ୍ୟାଟେଗୋରୀ ପକାଇବେ ସିଲେକ୍ଟ କରିକି। ଦେନ୍ ଏଠି ସିଟିଜେନ୍ ୟେସ୍ କରିବେ, ଇଣ୍ଡିଆ ବୋଲିକି। ଏଠି ଷ୍ଟେଟ୍ ଓଡ଼ିଶା କରିବେ, ଆପଣ ଯେଉଁ ଷ୍ଟେଟ୍ କରିବେ। ଏଠି ଆପଣଙ୍କର ଏଠି ଆପଣ ଡିଜାବିଲିଟି ପକାଇବେ। ଏଠି UDID certificate ଦେବେ। ଦେନ୍ ଏଠି ଅପଲୋଡ଼ ଡିଜାବିଲିଟି ସାର୍ଟିଫିକେଟ୍ ଅପଲୋଡ଼ କରିବେ, ଠିକ୍ ଅଛି। ଅପଲୋଡ଼ କଲା ପରେ ଆପଣ ଏଠି ଦେଖନ୍ତୁ, ନେଚର୍ ଅଫ୍ ସ୍କଲାରସିପ୍ ଦେଇଛି, ଫ୍ରେଶ୍ ଅର୍ ରିନ୍ୟୁଆଲ୍, ହେଲା। ଫ୍ରେଶ୍ ଯଦି ନୂଆ କରୁଛନ୍ତି, ଫ୍ରେଶ୍ରେ ମାରନ୍ତୁ, ଆଉ ଯଦି ରିନ୍ୟୁ କରୁଛନ୍ତି, ରିନ୍ୟୁରେ ମାରନ୍ତୁ। ତାପରେ ଦେଇଛି ଦେଖନ୍ତୁ, "Have you ever received scholarship under any scheme?" Yes ଯଦି ପାଇଛନ୍ତି, ୟେସ୍ କରିବେ। ନାଇଁ ଯଦି କିଛି ପାଇନାହାନ୍ତି, ନୋ କରିବେ, ଠିକ୍ ଅଛି। ନୋ କରିବେ। ଦେନ୍ ଏଠି ଦେଖନ୍ତୁ, "If you are challenge, visual challenge" ଯଦି ଷ୍ଟୁଡେଣ୍ଟ ହେଇଛନ୍ତି ତାହେଲେ, ହେଲା, ଭିଜୁଆଲ୍ ଚ୍ୟାଲେଞ୍ଜରେ ତାମାନେ ପଢ଼ୁଛନ୍ତି ଯଦି, ଏଠି ୟେସ୍ କରିବେ, ଠିକ୍ ଅଛି। If you are orthopedically handicapped student, 75% or above, ଏଠି ୟେସ୍ କରିବେ। ୟେସ୍ କରିକି ଏଠି ପରସେଣ୍ଟେଜ୍ ଦେବେ, ଠିକ୍ ଅଛି। ଦେନ୍ ଏଠି ମୋବାଇଲ୍ ନମ୍ବର ଦେବେ। ଏଠି ଆଧାର କାର୍ଡ଼ ସ୍କାନ୍ କପି ଦେବେ, ହେଲା, ଅପଲୋଡ଼ କରିବେ, ହେଲା, ଆଧାର କାର୍ଡ଼ର। ଦେନ୍ ଏଠି ଆପଣ ଷ୍ଟଡ଼ିଂ ଇନସାଇଡ଼୍ ଓଡ଼ିଶା, ଇନସାଇଡ଼୍ରେ କ୍ଲିକ୍ କରିବେ। ଦେନ୍ ଇନଷ୍ଟିଟ୍ୟୁସନ୍ ନେମ୍, ଡିଷ୍ଟ୍ରିକ୍ଟ, ହେଲା, ସବ୍ ଡିଭିଜନ୍, ହେଲା, address type, block, GP, village, ହେଲା, ୱାର୍ଡ଼ ଏଠି ପକାଇବେ, ୱାର୍ଡ଼ଟା କେଉଁଟା, ହାଉସ୍ ନମ୍ବର ପକାଇବେ। ଦେନ୍ ପିନ୍ ଦେବେ। ତାପରେ ଅଦର ଡିଟେଲ୍ସରେ ଆପଣଙ୍କ ଆସିବ। ପ୍ୟାରେଣ୍ଟସର ନାଁ ଲେଖିବେ, ପ୍ୟାରେଣ୍ଟସ୍ ହଉ ଗାର୍ଡ଼ିଆନର ନାଁ ଲେଖିବେ। ଦେନ୍ ଆପଣ ତାଙ୍କ ସହିତ କ'ଣ ସମ୍ପର୍କ ଆପ୍ଲିକାଣ୍ଟ ସହିତ, ସେଟା ଲେଖିବେ। ଦେନ୍ ମୋବାଇଲ୍ ନମ୍ବର ଦେବେ। Class type under matric, above matric ଦେଇଛି, ଦୁଇଟା ଦେଇଛି ଦେଖନ୍ତୁ। ଅଣ୍ଡର ମ୍ୟାଟ୍ରିକ୍ଟା ହେଉଛି 1ରୁ 9 ପର୍ଯ୍ୟନ୍ତ, ହେଲା, ଆଉ ଏବଭ୍ ମ୍ୟାଟ୍ରିକ୍ଟା, ସରି, 1ରୁ 10, ଏବଭ୍ ମ୍ୟାଟ୍ରିକ୍ଟା ମାନେ 11 12 ପାଇଁ, ହେଲା। ଏଠି ଆପଣଙ୍କର ସିଲେକ୍ଟ କରିବେ କ୍ଲାସ୍, ହେଲା, କ୍ଲାସ୍ ସିଲେକ୍ଟ କରିବେ, କ୍ଲାସ୍ ଆସିବ। ଆଡ଼ମିସନ୍ ନମ୍ବର ପକାଇବେ। Then "Do you want to upload marksheet?" Yes କରିବେ। ଏଠି ମାର୍କସିଟ୍ ଅପଲୋଡ଼ କରିବେ। ଦେନ୍ ଆପଣଙ୍କର ମନ୍ଥଲି ଇନକମ୍ କେତେ କରିବେ, ଠିକ୍ ଅଛି। ମନ୍ଥଲି ଇନକମ୍ କରିବେ। ଦେନ୍ ଏଡ଼ିସନାଲ୍ ଡକୁମେଣ୍ଟ ଏଇଠି ଦେବେ, ହେଲା। ଦେନ୍ ଏଡ଼ିସନାଲ୍ ଡକୁମେଣ୍ଟ ଦେବେ। ଦେନ୍ ବ୍ୟାଙ୍କର ଡିଟେଲ୍ସ ଦେବେ। ବ୍ୟାଙ୍କର ଡିଟେଲ୍ସ ଦେଇକି ଏଠି ପାସବୁକ୍ ଫ୍ରଣ୍ଟ ପେଜ୍ଟିକୁ ଅପଲୋଡ଼ କରିବେ, ହେଲା। ଦେନ୍ ଅପଲୋଡ଼ ଆପଣ ସପୋର୍ଟିଂ ଡକୁମେଣ୍ଟ ସ୍କୁଲରୁ ଗୋଟେ ବାହାର କରିବେ। ସ୍କୁଲରେ ସେ ଆପ୍ଲିକେସନ୍ ଯେଉଁଟା ବାହାର କରିଥିବେ, ସେଟାକୁ ଆପ୍ରୁଭ୍ କରାଇବେ ସ୍କୁଲର ହେଡ଼୍ ଅଫ୍ the ଇନଷ୍ଟିଟ୍ୟୁସନ୍ରୁ। Then declare କରିକି ଅପଡ଼େଟ୍ କରିବେ, ଠିକ୍ ଅଛି। ସବମିଟ୍ କରିବେ, ଠିକ୍ ଅଛି। ଏତିକି ଥିଲା। ତାପରେ ଏମିତି ଗୋଟେ ଆପ୍ଲିକେସନ୍ ପଳେଇ ଆସିବ। ଆପ୍ଲିକେସନ୍ ପଳେଇ ଆଇଲା ପରେ ଏଟାକୁ ଆପଣ ହେଡ଼୍ ଅଫ୍ the ଇନଷ୍ଟିଟ୍ୟୁସନ୍ରେ ସିଗ୍ନେଚର୍ କରାଇବେ। ସିଗ୍ନେଚର୍ କରେଇକି ଦେଖନ୍ତୁ, signature to be fill by the educational institution ଦେଉଛି, ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଏଠି ଆଣିକି ଅପଲୋଡ଼ କରିବେ, ସପୋର୍ଟିଭ୍ ଡକୁମେଣ୍ଟରେ ଅପଲୋଡ଼ କରିବେ। ଦେନ୍ ଏଠି ବକ୍ସରେ ଟିକ୍ କରିକି ଏଠି ଅପଡ଼େଟ୍ ଡିଟେଲ୍ସ ଆପ୍ଲାଏ କରିବେ। ଠିକ୍ ଅଛି। ତ ଇଏ ଥିଲା ଆମର କେମିତି ଆପ୍ଲାଏ କରିବେ। ଠିକ୍ ଅଛି। ଯେଉଁମାନେ କରିନାହାନ୍ତି, କରିନିଅନ୍ତୁ। ଲାଷ୍ଟ ଡେଟ୍ 30/1/2026 ଅଛି, 30 ପର୍ଯ୍ୟନ୍ତ ଅଛି, ତ କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।